ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ନୂଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ thank you friends, ଆପଣମାନଙ୍କର ଏତେ ସାରା ଭଲ ପାଇବା ଦେଇଥିବାରୁ। ତ ଆଜି ଗୋଟେ ନୂଆ କାହାଣୀ ନେଇକି ଆସିଛି, ଯେଉଁଟାକି ଆମ ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ହସ୍ପିଟାଲ, ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ବହୁତ ଜାଗାରେ ପ୍ରସିଦ୍ଧ ମଧ୍ୟ। ସେ ହେଉଛି ଆମର ବୁର୍ଲା ହସ୍ପିଟାଲକୁ ନେଇ ଗୋଟେ ନୂଆ କାହାଣୀଟିଏ ପାଇଛି। ତ କାହାଣୀ କେମିତି ଲାଗିଲା ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ସାଙ୍ଗମାନେ, କିନ୍ତୁ ବହୁତ ବହୁତ ପରିଶ୍ରମ କରି କାହାଣୀଟି ମୁଁ ତିଆରି କରିପାରିଛି। ତ ଆସନ୍ତୁ ଦେଖିବା ସାଙ୍ଗମାନେ, କାହାଣୀଟି କେମିତି ହେଇଛି ଆଉ କାହାଣୀ ଭିତରେ କ'ଣ ସତ୍ୟତା ରହିଛି, କାହାଣୀଟି କେମିତି ଅଛି ତା ବିଷୟରେ ଜାଣିବା। ତ ଚାଲନ୍ତୁ। କିନ୍ତୁ କାହାଣୀଟି ଆମେ ଆରମ୍ଭ କରିବା ଆଗରୁ କିଛିଟା ବିଷୟ ଜାଣିବାକୁ ଚାହିଁବା। ବୁର୍ଲା ହସ୍ପିଟାଲ ହେଉଛି ଗୋଟେ ଏମିତି ସେମିତି ହସ୍ପିଟାଲ ନୁହେଁ। ଆଉ ଏ ବିଷୟରେ ଯେଉଁଟା କୁହାହେଇଛି, ରୁମ୍ ନମ୍ବର 13, ଯାହାକୁ ସମସ୍ତେ ଭୟ କରନ୍ତି ଓ ରୁମ୍ ନମ୍ବର 13କୁ ଯିବା ପାଇଁ ବହୁତ ଭୟ କରନ୍ତି। ତ ସେଇ ବିଷୟ ନେଇ ଚର୍ଚ୍ଚା ଚାଲିଛି, 1998 ମସିହାର କଥା। ତ ଆସନ୍ତୁ ସାଙ୍ଗମାନେ, ଜାଣିବା କାହାଣୀଟିରେ କ'ଣ ସତ୍ୟତା ରହିଛି, ଆଗକୁ ଦେଖିବା। କାହାଣୀଟି ଏଇଠୁ ଆରମ୍ଭ। ରାତି ପ୍ରାୟ 2ଟା ହୋଇଥିଲା, କିନ୍ତୁ ବୁର୍ଲା ହସ୍ପିଟାଲର ଚାରିଆଡ଼େ ବେଶ ଶାନ୍ତ ଓ ଚୁପ୍ ହୋଇପଡ଼ିଥିଲା। ମାତ୍ର ମେସିନ୍ର ଖାଲି ଆବାଜ ଆସୁଥିଲା। ତାହା ଥିଲା ଡିପ୍ ଡିପ୍ ଶବ୍ଦ ମେସିନ୍ର ଆସୁଥିଲା। ସମୟ 2:30 ହୋଇଥିଲା। କେହି ବି ହସ୍ପିଟାଲରୁ ବାହାରକୁ ବାହାରୁ ନଥିଲେ, କାହିଁକି ନା ବାହାରଟା ଦେଖିବାକୁ ବେଶ ଶାନ୍ତ ଲାଗୁଥିଲା ଓ ଅତି ଭୟଙ୍କର ମଧ୍ୟ ଲାଗୁଥିଲା। ସୁମନ ସେଦିନ ନୂଆ କରି ଜଏନ୍ କରିଥିଲେ ନର୍ସରେ, ଆଉ ସେଦିନ ପ୍ରଥମ ତାଙ୍କର ନାଇଟ୍ ଡ୍ୟୁଟି ମଧ୍ୟ ଥିଲା। କିନ୍ତୁ ସୁମନ ଡ୍ୟୁଟି ଯିବା ପୂର୍ବରୁ ତାଙ୍କର ସିନିୟର ମ୍ୟାଡ଼ମକୁ ପଚାରିଲେ, "ମ୍ୟାଡ଼ମ, ଏଠାରେ କିଛି ଅଜୀବ ଘଟଣା ଘଟେ କି?"
ତ୍ରୟମ୍ବକं यजामहे सुगन्धिं पुष्टिवर्धनम्।
ସୁମନକୁ ତାଙ୍କର ସିନିୟର ମ୍ୟାଡ଼ମ କହିଲେ, ଆଇସିୟୁରେ ରୁମ୍ ନମ୍ବର 13, ସେହି ରୁମକୁ କଦାପି କେବେ ହେଁ ଯିବ ନାହିଁ। କିନ୍ତୁ ମ୍ୟାଡ଼ମଙ୍କର କଥାକୁ ହସି ମଜାକ ଭାବିଲେ ସୁମନ। ଠିକ୍ ଏହି ସମୟରେ ଗୋଟେ ନୂଆ କଲ୍ ଆସିଲା। ସୁମନ କଲ୍ଟାକୁ ଯେମିତି ରିସିଭ୍ କଲେ, କଲ୍ରେ ଆବାଜ ଆସିଲା, ରୁମ୍ ନମ୍ବର 13ଟା ପେସେଣ୍ଟ ବହୁତ କ୍ରିଟିକାଲ ଅଛି। କିନ୍ତୁ ରୁମ୍ ନମ୍ବର 13 ଆଇସିୟୁ କଥା ଶୁଣି ସୁମନ ଭୟରେ କମ୍ପି ଉଠିଲେ। କିନ୍ତୁ ସୁମନ କରିବେ କ'ଣ? ସେଦିନ ତାଙ୍କର ସେହି ଜାଗାରେ ଡ୍ୟୁଟି ମଧ୍ୟ ହୋଇଥିଲା। ତେଣୁ ସେ ବାଧ୍ୟ କରି ଡ୍ୟୁଟିକୁ ଯିବା ପାଇଁ ପ୍ରସ୍ତୁତ ହୋଇଗଲେ। ସୁମନ ଭୟଭୀତ ଥିଲେ, ତଥାପି ମଧ୍ୟ ଆଇସିୟୁକୁ ଯାଇ ଯେମିତି ଧୀରେ ଧୀରେ ଡୋରକୁ ଓପନ୍ କଲେ। କିନ୍ତୁ କବାଟଟା ଆଗରୁ ଅଧା ଖୋଲା ଥିଲା।
କିନ୍ତୁ ଘର ଭିତରକୁ ଯେମିତି ପଶିଲେ, ଆଲୋକ ଝିଲିମିଲି ଝିଲମିଲ କରୁଥିଲା। କିନ୍ତୁ ସୁମନ ଭିତରକୁ ପ୍ରବେଶ କରିଗଲେ। କିନ୍ତୁ ସୁମନ ଯେମିତି ଭିତରକୁ ପଶିଲେ, ଦେଖିଲେ ICU 13 number ବେଡ଼ରେ ଜଣେ ପେସେଣ୍ଟ ଶୋଇଥିଲେ। କିନ୍ତୁ ଚାଦର ପୁରାପୁରି ଭାବରେ ସେଇ ପେସେଣ୍ଟର ଦେହଟା ଯାକ ଘୋଡ଼ା ହୋଇଥିଲା। ସୁମନ ସେହି ଭିତରକୁ ଯାଇ କହିଲେ, "ହ୍ୟାଲୋ, ମୁଁ ନର୍ସ।" ଏମିତି କହିବାରୁ ଭିତର ପଟୁ କୌଣସି ଶବ୍ଦ ବା ତାଙ୍କର କଥାର ରିପ୍ଲାଏ ଆସିଲା ନାହିଁ। ସୁମନ ଏହା ଦେଖି ଆହୁରି ମନେ ମନେ କମ୍ପି ଉଠିଲେ ଭୟରେ। କିନ୍ତୁ ସୁମନ ସେହି ଚାଦରକୁ ଉଠାଇବାକୁ ଯାଉଥିବା ବେଳେ ହଠାତ୍ ଗୋଟେ ଶବ୍ଦ ହେଲା। ବିପ୍ ବିପ୍ କରି ମେସିନ୍ର ଶବ୍ଦ ଚାଲି ଆସିଲା। ଏହା ଦେଖି ସୁମନ ଭୟରେ ଚମକି ପଡ଼ିଲେ। କିନ୍ତୁ ସେହି ବେଡ଼ରେ ଥିବା ଲୋକଟା ଧୀରେ ଧୀରେ ଉଠିବାକୁ ଲାଗିଲା। କିନ୍ତୁ ସେହି ଶବ ଅତି ଭୟଙ୍କର ଦେଖାଯାଉଥିଲା ଏବଂ ତାର ମୁହଁ ନଥିଲା। ଏସବୁ ଦେଖି ସୁମନ ଭୟରେ ପଛକୁ ହଟିଗଲା। କିନ୍ତୁ ସେହି ଶବ ସୁମନର ପାଖକୁ ଆସି କହିଲା, "ମୋର ରିପୋର୍ଟ ଗଲା କୁଆଡ଼େ? ମୋର ରିପୋର୍ଟ କ'ଣ କଲ?" ଏତେ ସବୁ ବିଷୟ ଜାଣି ସାରିବା ପରେ ସୁମନ ଭୟରେ ଥରହର ହୋଇଗଲେ ଏବଂ ଦୁଆର ଆଡ଼କୁ ଦୌଡ଼ିବାକୁ ଲାଗିଲେ। କିନ୍ତୁ ଦ୍ୱାରଟା ହଠାତ୍ ଆପେ ଆପେ ବନ୍ଦ ହୋଇଯାଇଥିଲା। ଘର ଭିତରଟା ହଠାତ୍ ଶାନ୍ତ ହୋଇଗଲା ଏବଂ ସେହି ବେଡ଼ରୁ ସେହି ପେସେଣ୍ଟ ଧୀରେ ଧୀରେ ଉଠିବାକୁ ଲାଗିଲା। ମାତ୍ର ସେହି ପେସେଣ୍ଟ ସୁମନର ପାଖକୁ ଧୀରେ ଧୀରେ ଆସିବାକୁ ଲାଗିଲା। କିନ୍ତୁ ସେହି ପେସେଣ୍ଟର ପାଦ ନଥିଲା ଏବଂ ସେ ଏମିତି ଚାଲୁଥିଲା ଯେ କୌଣସି ଶବ୍ଦ ମଧ୍ୟ ଆସୁନଥିଲା। ସେହି ପେସେଣ୍ଟ ସୁମନକୁ କହିଲା ଯେ ମୋର ଡିସଚାର୍ଜ ମିଳିଲା ନାହିଁ, ମୁଁ ଏଇଠି ଫସି ରହିଗଲି। ଏହା ଶୁଣି ସୁମନ ଭୟରେ ଧୀରେ ଧୀରେ ଥରି କମ୍ପିବାକୁ ଲାଗିଲା। ଏତେ ସବୁ ବିଷୟ ଦେଖି ସୁମନ ଭୋ ଭୋ ହେଇ କାନ୍ଦିବାକୁ ଲାଗିଲା। କିନ୍ତୁ ସେହି ପେସେଣ୍ଟର ହାତକୁ ଦେଖିଲା, ଗୋଟେ ଡାଏରୀ ଧରି ସେହି ପେସେଣ୍ଟ ଛିଡ଼ା ହୋଇଥିଲା। ସେହି ଡାଏରୀରେ ଲେଖାଥିଲା 1998। ସେହି ପେସେଣ୍ଟ ସୁମନର ମୁହଁକୁ ଅନାଇଲା, କିନ୍ତୁ ସୁମନ ଭୟରେ ଥରୁଥାଏ ଏବଂ ସେହି ପେସେଣ୍ଟ ସୁମନକୁ କହିଲା, ମୋର ଡାଏରୀ କମ୍ପ୍ଲିଟ୍ କର। ସୁମନକୁ କହୁଥାଏ, ମୋର ଡାଏରୀ କମ୍ପ୍ଲିଟ୍ କର। ଏତେ ସବୁ ବିଷୟ ଦେଖି ସୁମନ ଅଚେତ ଅବସ୍ଥାରେ ସକାଳ ଯାଏଁ ପଡ଼ି ରହିଲା। ତ ସାଙ୍ଗମାନେ, ଏ କାହାଣୀ ଥିଲା ବୁର୍ଲା ହସ୍ପିଟାଲ ICU room number 13 number କ୍ୱାର୍ଟରର କାହାଣୀ। ତ ସାଙ୍ଗମାନେ, କାହାଣୀଟି କେମିତି ଲାଗିଲା ଦୟାକରି କମେଣ୍ଟ ମାଧ୍ୟମରେ ନିଜ ନିଜର ମତାମତ ଲେଖି ଜଣାନ୍ତୁ। ତ ସାଙ୍ଗମାନେ, ଆଜି ତ ଅନେକ ସମୟ ମଧ୍ୟ ହେଇଗଲାଣି। ଆଜିର ଏଇ ଭିଡ଼ିଓକୁ ଏଇଠି ଆମେ ରଖିବା। ତ thank you friends.